ହଁ।
ଶାନ୍ତି ମା।
ହଁ ମ।
ଏଇଠି ହେଲି।
ହେଲେ ତୁ ହାତ ନହେଲେ କଣ ହେଲୁ?
ଏଇଠି ଶାନ୍ତି।
ହଁ।
ମୁଁ ପୁରା ଓଳିକି ହେଲି।
କେମିତି ଓଳିକି ହେଲୁନୁ?
ମୋ ଉପରେ ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତା।
ବାପାର ଟିପରେ ଶିଖେଇବେ କେମିତି?
ଓହୋ, ଖାଦାନ ଟିପ ବାଲା।
ନା ନା, ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏବି।
ତୁ କିଏ କହିଲୁ?
କଣଟେ?
ତୁ କିଏ?
ଆ ଦେଖ ଭାଇମାନେ, ମୁଁ ଶାନ୍ତ ମତେ ଦଣ୍ଡବତ କଲିଣି, ଶାନ୍ତି ପୁଣି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ହାର। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ଯୋଉମାନେ ତ ଘରକୁ।
କିଏ ଘର ଫାଙ୍କା ଅଛି, ଆସୁନୁ।
ଏଇ ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାରିଲେନି?
ନାଇଁ ବ।
ମୋ ଉପରେ ସେ ସେଠିଆର ବୋଉ ହଲା ହଲି।
ଆଉ ଏତେ ହଉନି, ଲୋକ ଦେଖିବେନି।
ନାଇଁ, ମୁଁ ଲୋକ ଦେଖାକୁ ଆସିନି।
କୁଆଡେ ଆସିଛି?
ଏଇଠି ଶାନ୍ତି।
ହଁ।
ମୁଁ ଶୁଣିଥିଲି ସେ ବି ମୋର ଫେରିଛନ୍ତି।
ସେ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡ଼େ ବଡ ବର ଅଛି, ତ ଆଖି ଆମର ପୋକ ପଡିଥିଲେ ଦେଖାହେଲାନି।
ମୋ ଆଖିରେ ପୋକ ପଡିନି।
ଆଉ?
ତମେ ଗାଡିରେ ଧକ୍କା ହେଇକି ପଡିଯାଉଛ ନା, ତମ ଆଖିରେ ପୋକ ପଡିଯାଇଥିବ।
ହଁ।
ଏଇ ଶାନ୍ତି।
ହଁ।
ଆପଣ କଣ କିଛି ବୁଝିପାରୁନାହାନ୍ତି?
ଟିକେ ବୁଝେଇ କହୁନୁ।
ଆଉ ସେ ପରା ମୋ ସ୍ୱାମୀ।
ଏଠି ଦେଖେ, ହରିଜନ ତାଙ୍କ ଟିକିରେ ଦିଦି ସ୍ୱାମୀ।
ତମେ କେମିତି ଜାଣିଲ?
ସୁମନା ହେଇଯାଇଥିଲା।
ହଁ, ସେ ତ ଏଇନା ଫେରୁଛି, ଛାଡ। ଏଠି ଶାନ୍ତି।
ହଁ।
ଆପଣ କଣ କିଛି ବୁଝିପାରୁନାହାନ୍ତି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ ସିନା, 2023 ମସିହା କଥାବାର୍ତ୍ତା କଲେ ସିନା ବୁଝିବୁ।
କହିବି?
ହଁ।
ତାହେଲେ କହିବି ଟି?
ହଁ।
ସେ ମୋ ଖଇତା ଖଇତା ଖଇତା।
ମାରି ଜାଗାରେ ହଲା ହେଲି, ଭାଡ଼ିଆ ଗୋଇଠା ମାର, ଭାଡ଼ିଆ ଭାଙ୍ଗିଲେ ମୁଁ ମାଇକି ବାଲା ପଇସା ମାଗିବି।
ଜମା ମାଗିନି।
କଣ ପାଇଁ?
ମୁଁ ଯାଇଠି ଦେଖୁଛି ଗୋଲ।
ହଁ, ଦେଖେ। ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଟେ ଖୋଜିଲି, ଖୋଜି ଖୋଜି ମୋ ଘରେ ପଟେ ଆସି ମୁଁ ଖୋଲିବା ପର୍ଯ୍ୟନ୍ତ ପାଇଲିନି।
ହଁ। ଘର ଭିତରେ ଦେଖିଛୁ?
ଘର ପୁରା ଖୋଲୁନି।
କଣ ପାଇଁ?
ମୁଁ ଗଲାବେଳେ ବାହାର ପଟେ ଯାଇଥିଲି।
ହଁ।
କୋ ଯୋଗଣୀ ଖାକୁ ବାଡ଼ିକା ଭିତରେ ଗୋଟେ କବାଟ ଦେଇଛି।
ବାଳ ନା।
ଆସନ ଖୋଲା ମାରିଦେବି ନାହିଁ ବୋଧେ। ଆ ଦେଖେ ତାକୁ।
ଡାକ ଦେଖିଆ।
ଡାକିବି?
ହଁ।
ଏଇଠି ମୋହର ଯିଏ ଛୁଆଟା ଖୋଲ, ମୋହର ଯିଏ ଛୁଆଟା ଖୋଲ। ଏଇଠି ଶାନ୍ତି।
ହଁ।
କାହିଁକି ଖୋଲୁନାହାନ୍ତି?
ଗୀତ ଗାଇ ପଦେ ଶୁଣା, ଯଦି ଖୋଲିଦବ ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା ସୁମନ ହେଇଯାଉ ସେ ଆଉ।
ନହେଲେ କୁଆଡ଼େ ମୁଣ୍ଡୁଛି? ମୋ ଘର ଭିତରେ କେସି ଅଛନ୍ତି କବାଟ। ମୋ ଘର ଭିତରେ କେସି ଅଛନ୍ତି କବାଟ। ତମେ ଯଦି ମୋର ଥରେ ମୋବାଇଲ କରିଦେବି ଟିକେ। ତମେ ଯଦି ମୋର ଥରେ ମୋବାଇଲ କରିଦେବି ଟିକେ, ମୋ ଘର ଭିତରେ କେସି ଅଛନ୍ତି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରି ଠିକ ଭାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରି ଠିକ ଭାର, ମୋ ଘର ଭିତରେ କେସି ଅଛନ୍ତି କବାଟ। ଏଇ ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି।
ହଁ।
ଏତେ ହାଲିଆ କେତେ ପରିଶ୍ରମ ମୋର କେତେ ବୋଲି।
ହଁ।
କାହିଁକି ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
ଆ ଦେଖ, ମଉସା ମାନେ କି ବଡ଼ କଥା କହୁଛନ୍ତି। ଆମ କବାଟ ସଜ କରିବ ଲୋକ ଯଦି ଭାଙ୍ଗିଯିବ ଦବ କି ଆଣିକି?
ଦେଖ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି।
ହଁ।
ଧରମ ଭାଇ ମାନେ ଚୋର ପରିକା ପଶି ଆସୁଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଶାନ୍ତି।
ହଁ।
ନହେଲେ ଆପଣ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି।
ନାହିଁ ମ।
ଆଉ ଚନ୍ଦା ମୁଣ୍ଡରେ ବହୁତ ବୁଦ୍ଧି ନା। ଆଉ ତାହେଲେ ଭାଙ୍ଗୁଛି।
ହଁ, ଭାଙ୍ଗ।
ଏଇଠି ମୋହର ଯିଏ ଅଛି ବଡ଼ ଖୋଲ, ମୋହର ଯିଏ ଅଛି ବଡ଼ ଖୋଲ। ଖୋଲିବନି ତ ରହିଥା ଆଜି ତ ନାଲିଆ। ମୋହର ଯିଏ ଅଛି ବଡ଼।
ଷଣ୍ଢ ଦେଖ ଟିକେ।
ତାହେଲେ ଦେଖିବି।
ହଁ।
ଏ ମୋ ଘରେ ଗାଈ, ତାହେଲେ ଦେଖୁଛି, ଦେଖ। ହଁ, ଏ ସାଆନ୍ତେ।
ହଁ।
ଏ ଗାଈ କି ନାତ ମାରୁଛି।
ଠିଆ ଠିଆ ଗୋଇଠା ମାରିଲା କହୁଛି ନାତ ମାରୁଛି।
ସାଆନ୍ତେ।
ହଁ।
ମୋ ଘରେ ଭୂତ ବସି ଯାଇଛି କି?
ଆରେ ତୁ ତ ଘରେ ଭୂତ କୋଉଠି ଆସିବେ?
ତାହେଲେ ଆଉଥରେ ଦେଖୁଛି।
ଦେଖ ଟିକେ।
ଦେଖୁଛି। ସାଆନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପକା ଛେଳିକି ପଳେଇ, ଇଏ ହେମିତି ପଳେଇଛି ଆଉ।
ଆରେ ତୁ ତ ଭାଦ୍ରବ ମାସ କୁକୁର ଭଳିଆ ପଛରେ ଶୁଙ୍ଘୁ ଶୁଙ୍ଘୁ ହେଇ ଗୋଡଉଛୁ।
ହଁ, ଏ ସାଆନ୍ତେ।
ହଁ।
ଏଣେ ଦେଖିଲଣି?
ଆରେ କଣଟେ?
ଇଏ ତ କଣ କଣା ବାଡି ଦିଦି ଭଳିଆ ଦୁହନ୍ତି।
ଆରେ ତୁ ତ ଅନ୍ଧାର କଲା ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ?
ଆଜ୍ଞା। ଏ ସାଆନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଇଏ ମୋ ଘର ଫୁଲରେ ପଶିଯାଇଛି ଆଉ।
ହଁ। ଦିଦିକି ପଚାରି ଦେଖିଆ।
ଓ ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ବାଳ ନା।
ନାଇଁ ନା ସାଆନ୍ତେ।
ହଁ।
ଦିଦି କିଛି କହୁନାହାନ୍ତି, ଖାଲି ବୁତୁ ବୁତୁ ହଉଛନ୍ତି।
ଦିଦି ତ ଖାଲି ଓଢ଼ଣା ଭିତରେ କନ କନ ହଉଛନ୍ତି ଆଉ।
ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣେ କି ଶୁଣା ନାହିଁ।
ହଁ।
ଏ ବାଡ଼ି ଛାଡ଼ି ଚାଲଣି।
ହଁ।
ତମର କୋଉ ଗାଁ କହୁନ?
ଏ ବୋପା ମାଇଲା ସାଆନ୍ତେ।
ହଁ।
କହୁଛି ତମର କୋଉ ଗାଁ?
ଗାଁ ନାଁ କହିଦେ।
ଏ ଦେଖ, ଓ ଭାଇ ମାନେ, ଷଣ୍ଢ ବସିଲା ଭଳିଆ ଚାରିପଟେ ବସିଛନ୍ତି। ଇଏ ମୋ ଗାଁରେ ଠିଆ ହେଇଛି, କହ ତମର କୋଉ ଗାଁ? ମୋର ପରା ହଉଛି ଏ ସାତପୁରିଆ।
ଏ ମା, ଏଇଟା ତ ଶ୍ୱଶୁର ଗାଁ।
ହଁ।
ଏଇଠି।
ହଁ।
ତମ ନାଁ କଣ?
ଏ ବୋପା, ଏଇ ରଙ୍ଗକୁ ଦେଖ ସାଆନ୍ତେ।
ହଁ।
ତାହେଲେ ନାଁ ପଚାରୁଛି।
କହିଦେ।
ତାହେଲେ କହିବି?
ହଁ।
ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଏ this is my ସୋନା ସେଠି।
ଏ ମା, ଏ ତୁମର ଛେଆ କଣ?
ହଁ? ହଁ।
ମୁଁ ଯାଏ ଟିକେ ବୁଲିକି ଦେଖେ।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ।
ଲହ ଲହଲି ତୁ।
ଏ ମା, ଏଇଠି ତମେ? ଏଇଠି ମୁଁ ତମେ ଝୁଣ୍ଟି ଥାନ୍ତି।
ଏ ସାଇ ମାଇକିନା ଗୋଇଠା ମାରିକି ବିଷୁ କହିଥାନ୍ତୁ।
ଏଇଠି।
ହଁ।
ଛାଡ଼, ଯା ବାତା ହେଲା।
ହଁ।
ମୁଁ ତମ ବିସ୍କୁଟ ହଉଛି।
ଏ 12 ଘଣ୍ଟା ଯାଇଥିଲା କୁଆଡ଼େ, ଘରେ ଘଣ୍ଟା ବୁଲି ବୁଲି ଆସୁଛି। କହିଲା ବିସ୍କୁଟ, ଭଲ ବିସ୍କୁଟ ହଉଛି। ଆଜି ସାଇ ମାଇକିନା ତାର ସବୁବେଳେ ହେଲା, କହିଲା ବିସ୍କୁଟ ହଉଛି। ଆଜି ତ ବାମ୍ଫ ବାହାର କରିବି, ସିଧା ନାକଶାଳ ଘରକୁ।
କଣ ହେଇଛି?
ଏଇଠି।
ହେଇଛି?
କଣ ହେଇଛି?
କରି ତୁ ସେ ବେବି କଣ ସୁନା?
ନାଇଁ, କିଛି କହିବିନି।
କଣ କାଚ ଆଇନା?
ଆଉ ବାଡ଼ିକା ବନ୍ଦ ନବୁ କି? ଆଁ? ଏଇଠି।
ବାଳ ନା।
ମତେ କାହିଁ ତମେ ଗୋଟେ ସେ ବାଡ଼ଉଛ, ମତେ ଟିକେ କହିଲ।
ଦେଖ ଏ ଭାଇ, ଗୋଟେ ପାମ୍ପଳ ଭଳିଆ ସ୍ତ୍ରୀ ବଜାରରୁ ଧାରେ ଆଣିଛି, ତତେ ବାଡ଼ଉଥିଲି?
ଆଉ କଣ କରୁଥିଲ?
ତ ଟିକେ ଭଲ କିନି ଗେଲ କରୁଥିଲି।
ଏଇଠି।
ହଁ?
ମତେ ତମେ ସତରେ ଖୋଜୁଥିଲ?
ଆଉ ତତେ ଖୋଜିବୁ ନା ଆଉ କାହାକୁ ଖୋଜିବି?
କେଜାଣି, ତମ ମଉସା ମାନେ ବାଡ଼ି ଖାଲି କଷ୍ଟ ମାଇକିନା।
ହଁ?
ଦିଟା ବାହା ହେଇଛି।
ହଁ।
କାଳେ ତ ଆଉ କାହାକୁ ଖୋଜୁଥିଲ?
ନାଇଁ, ତତେ ଖୋଜୁଥିଲି।
ମତେ ଖୋଜୁଥିଲ?
ଆଉ?
ଡାକିଲ କି?
ଏ ବାପା, ଏ ଦେଖ ତାକୁ।
ଦେଖେଇବି ରେଷ୍ଟୁରାଣ୍ଟକୁ।
ଏଇଠି ବର୍ଷା ଦିଦି।
କଣ ହେଲା?
ଇଏ ହେଲା ଟୁଙ୍ଗୁରି ଘୋଳ।
ଜାଣିଛି ବାଡ଼ି।
ଆଜି କରିବ ଖେଳ, ଆଜି ତ ରଙ୍ଗ ଛଡ଼େଇ।
ହଁ।
ହଁ।
ମତେ ତୁମେ ଖାଲି ମତେ ତୁମେ ଖାଲି।
ହଁ।
ଯାଇଥିଲି।
ଇଏ ହଲା ହଲି।
କଣ?
ତା ବୋଉକୁ ଏଇଟା କାଣ୍ଡ ସାରା କାମୁଡ଼ି ଥବ।
ଆଉ କଣ?
ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ହଁ ପରା, ସେ ପୁରା ଧଣ୍ଡଟା ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ କହୁଛି।
ନାଇଁ, ସତ କହୁଛୁ?
ମୁଁ କଣ ତମେ ମିଛ କହିପାରିବି?
ସତ କହୁଛୁ?
ସତ କହୁଛି।
ଏଇ ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବି।
ତମେ କିଛି ଫଟାଫଟି କରନି।
ହଁ।
ସହଜ ଗରମ ହଉଛି।
ହଁ।
ମୁଁ ତାହେଲେ କଣ କଲେ ତମର ବିଶ୍ୱାସ ହବ?
କଣ କରିବୁ?
ହଁ।
ତାହା କରେ। ରହ, ମୁଁ ଟିକେ ଥଇ ହେଇଯାଏ। ଓହୋ।
ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ସନା।
ସାତ ଏ ଶାଳୀ ମାଗିନାଟାକୁ ପଛରେ ଆଣିଲେ ଏଇଟା ଜାଗା ଜାଗା ଜାଣୁନି, ସବୁଆଡେ ହାତ ମାରି ଦଉଛି।
ଖାଲି ତ କୁଆନା କୁଆନା।
ନାଇଁ, ଇଏ ହଉଛି ଛନ ଛନ।
ହଁ, ଆଉ ବାଡ଼ି ଖିଆ ବୁଢା ହେଲାଣି, ବାଡ଼ି ଖିଆ ଛନ ଛନ ବସିଲାଣି, ମୁଁ ପୁଣି ହାତ ମାରି।
ଏ, କଣ କହିଲୁ? ମୁଁ ବୁଢା?
ନାଇଁ, ତୁ 16 ବର୍ଷ।
ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my miss.
ହଁ, ମୁଁ ଜାଣିଛି, ତୁ କହ।
ଚିହ୍ନିଛୁ? ଚିହ୍ନିଛୁ? ଅଲଗା ଦାଦା ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ତୋ ମୁହଁ ବଢିଯାଏ ତୋର।
କଣ ହେଲା?
ନାଇଁ, କିଛି ହେଇନି। କହନ୍ତା କି ଏ?
ସୁମନ ଭାଇ ଚୋପା ଛଡେଇକି ବାଡ଼ା।
ଚୋପା ଛଡେଇକି ବାଡ଼ା। ସେ ତ ଏଇନା ଯାଇଥିଲା ନା, ଚୋପା ଛଡେଇକି ମାଡ଼ ହେଇତ। ଏଇଠି।
ହଁ।
ମତେ କାହିଁ ତମେ ଗୋଟେ ସବୁ ବାଡ଼ୁଛ, ମତେ ଟିକେ କହିଲ।
ଦେଖ ଏ ଭାଇ, ପାମ୍ପଡ଼ ଭଳିଆ ଏଭଳିଆ ସ୍ତ୍ରୀ ଗୋଟେ ଗୋଟେଇକି ଆଣିଛି। ତତେ ବାଢୁଥିଲି, ତତେ ଟିକେ ଭଲ କିନି ଗେଲ କରୁଥିଲି।
ଏବେ ଗେଲା କରିଥିଲ?
ଆଉ?
ମତେ ପୁରା ଆଠ ଭଳିଆ କରିଯାଇଛି।
ଶିଖିଛୁ?
ଆଉ ଶିଖିବିନି?
ଶିଖିଛୁ?
ଆଁ? ଶୁଣି ଛତୁରା ପିଲାମାନେ ଶୁଣ।
ଓ!
ଏ, କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପଡ଼ ତୋର।
ଏ ବୋପା।
ରଜ କର ଆରେ ରଜ କର, ତୁ ପାଟି ବନ୍ଦ କର।
ଅରେ ଭାଇ, କି ଗରମ ହଉଛି ଦେଖିଲ। ଇଏ ଏମିତିକା ସ୍ତ୍ରୀଟେ ବାହା ହବ, ଏଇଟା ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ, ମୁଁ ବାଛିକି ଆଣିଛି ନା ଆଉ। ଏ ବୋପା, ହଲ ହଲି ଭଲ ବିଞ୍ଚୁଛୁ ସାନ୍ତେ। ଗୋଟେ ଭଙ୍ଗା ବିଛଣା ମାଗି ଆଣିକି ପଛ ଆଡୁ ବିଞ୍ଚୁଛି।
ଆରେ, ସେ ଯଦି ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ଭଲ କିରେ।
ଭାଗ୍ୟରେ ଥିଲେ ଏଭଳିଆ ସ୍ତ୍ରୀ ମିଳିବ।
ଆଉ ହଲ ହଲି, ଫ୍ୟାନ ପବନ ଦଉଥିଲୁ ପାଇଲାନି, ଏସି ପବନ ଟିକେ ଦେ।
ଏସି ପବନ ହୟ ଭାଇ, ଥଣ୍ଡା ଲାଗିବ ତ। ଇଏ ଘରେ ଗୋଟେ ଲାଗି। ହଏ ସାନ୍ତେ।
ହଁ।
ଏସି ପବନ ଥଣ୍ଡା ଲାଗୁଛି।
ଜାଣିନଥିଲୁ କି?
ହଲା ହଲି, ଭଲ ଏସି ପବନ ଦଉଛୁ।
ମୁଁ ଜାଣିଛି।
ଏ ଇଏ ହଉଛି ହକ ମର୍ଦ ବେଡ଼ା। ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେଇ ଟିକେ ଖାଇଥା।
ନାଇଁ, ମୋର କିଛି ଧଦଡ଼ା କୁଲ ପବନ ଖାଇବା କିଛି ଦରକାର ନାହିଁ, ପାଖରେ ରଖିଥା।
ଆଇଲା ବେଳେ ବଦେ ସେଠୁ ମାଗି ଆଣି ଟିକେ ଖାଇଥା।
ମାଗି ଆଣିଛୁ?
ଆଉ?
ଆଉ ଯାଚା ଜିନିଷ ମନା କରନ୍ତିନି।
ମନେ ଅଛି?
କାଇଁ ମନା କରୁଛ, ଖାଇଦେବା।
ଖାଇବୁ? ମନେ ଅଛି? ଆରେ ଚାରି ନାରୀ କି ପାଗଳ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ଏ ଭାଇ, ଏ ଗାଈ କାହାର? ଏ ବୋପା, ଏ ବୋପା, ଏ ଦେଶୀ ଗାଈ। ହଁ, ଆ ଆ ହଁ ହଁ।
ହଲା ହଲି, ଭଲ ମଉସା ଟିକେ ପାଇଛି। ଏତେ ମାଉସୀ ଘରେ ରଖିବେ ନାଇଁ, ରଖିବେ ଭଲ ମଉସା।
ବାପ ଘର କଲେ ଝିଅ ଦୋଚାରି କି ମନ୍ତେ ହୁଏଲା କୁହା। ରଜ କରେ ଆରେ ରଜ କରେ ପଡୁ ତୋର ପଡା ମୁହଁ।
ବର୍ଷା ଦିଦି।
କଣ ହେଲା ବାଡ଼ିଖିଆ ଟୁଙ୍ଗୁରୁ ଭୋଳ?
Good bye.
ଦେଖ, ବାଡ଼ିଖିଆ ବୁଢା ପୁଣି ଇଂଲିଶ କହୁଛି।
ବର୍ଷା ଦିଦି।
କଣ ହେଲା?
I love you. Hello hello ହଲି ହଲେ, ଇଆଡ଼େ ଯାଉ ଯାଉ ଏ ମଉସା ଗୋଟେ ଭଲ ସୁନ୍ଦରିଆ ସାର୍ଟ କରିଦେଲେ ତ।
ଏ ମାଲେ ରାଜା ବୁଢା ବାଡ଼ିଖିଆ, ହରି ବାଡ଼ିଖିଆ, ମଦ ବାଡ଼ିଖିଆ, ଏ ଛତୁଆ ବାଡ଼ିଖିଆ, ଆଲେଖିଆ ବାଡ଼ିଖିଆ, ବାଡ଼ିଖିଆ ତୁ ମରିଆନି ବାଡ଼ିଖିଆ, ମୁଁ ଖୁସି ଅଛି ବାଡ଼ିଖିଆ, ହରି ବାଡ଼ିଖିଆ ବାଡ଼ିଖିଆ।
ସନା, କଣ ପୁରା ଗଜ ଝାଡି ପକଉଛି?
ଆଜ୍ଞା। ଏ ବୋପାଇ, ରଙ୍ଗକୁ ଦେଖ ସାନ୍ତେ।
ହଁ।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ଆଉ ନା।
ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ନାଇଁ ମ।
ହଏ ଭାଇ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ।
କଣ?
ଗଲେ।
ଛେଳି ଶୋଇଛି, ଖାଇନି।
ଛେଳି ଗଲେ।
ଖାଉନି।
ଶାଗ ଖାଇଦେ।
ଆଉ ମଉସା ମାନେ?
ଛେଳି ସୁମନ ଶାଗ ଖାଇଗଲେ।
ନାଇଁ, ତୋ ଶାଗ କିଏ ଖାଇଯିବନି ଏଇଠି।
ହଁ।
ମୁଁ ଛେଳି ଆମର ଦେଖାଉଛି।
ଆଉ ଏଇଟା ମାଇ ଛେଳି ଭଳିଆ ଦଉଛି।
ତୁ ତ ବାଡ଼ି ଖାଣ୍ଡରେ ଛେଳିଲା ଶୁଣି ପଇସା ଡୋଡ଼ାଇଛି। ଶୁଣି ତମ ଛାତି ସମ୍ଭଳା ପଡିଛି।
କି କଥା କହିବ, ଛାତି ସମ୍ଭାଳ ପଡ଼ିବ?
କେଜାଣି।
ହଁ?
ତୋ ପାଟ ଶିଳି ଛାତି ଯଦି କିଏ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ହଲା ହଲି, ଆଇଲା ତ ଛାତି ହେଇକି ଆଇଲି। ମୁଁ ତ ଗୋଟେ ବାଟେ ଡରିକି ଆସିଲି, ମତେ ଆଉ ଝାଡ଼ି ନା।
ଆଉ ମଉସା ମାନେ ସଜ ବୁଢା ଗଜରେ ପାଇଛି।
ହଁ।
କାହିଁ ଟୋକି ମାନେ ନଦେଲେ ତୁ ଛାଡ଼ି ଦଉଛି।
ହଲା ହଲି।
କଣ ବେ?
ଭଲ ଝାଡୁଛୁ। ହଲା ହଲା ହଲି, ତୋ ଧରମ ବାହାରେ ଦେଖିଥିବା ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ?
ତୁ ଦେଖିନା।
ଆଁ? କରୁଛୁ ଧରମ ଭାଇ କେତୁଟା?
ଏଇଠି ବସିଛନ୍ତି।
ନା ନା, ଭଲ ଧରମ ଭାଇ ଟିକେ ପାଇଛ। ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ଦିଅର ଦିନ ରାତି ରହି ରଜ। ବୋପାଲ ରଙ୍ଗ ବୋପା ଏ ବା। ଆଁ? ଆଁ? ହଁ। ରାଣ୍ଡ ହବୁ।
ଏ ଗାଈ କାର?
ରହିଥା, ଗାଈ ମୋର ପଠା ଛିଡେଇକି ବୁଲୁଛି। ଇଏ ବୋପା, ଗାଈ ଗଲେ।
ଗାଈ ଯାଇନା। ଶୁଣିବ?
ହଁ।
ତୁ ବଡ ଜାତିଆ ପିଲା, ରାମ ଭାରି ଜାପୁର କଣ ନେଲା ରଜ କରି, ଆରେ ରଜ କରି, ମାସ ବନ୍ଦି କରିଥିଲା।
ଏଇଠି ଶୁଣିବା।
ହଁ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜକ ହରି ରଜକ ଦୋଷ ନ ଛାଡ଼ି ରାଣୀ କରିଲି।
ଶୁଣିବ, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୋଇ ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ତୋର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଡ଼ି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ହକ ମର୍ଦ ବେଡ଼ା ଆଇସେ।
ଏହି ସମୟରେ ରାଜା ରାମଚନ୍ଦ୍ର ଲଙ୍କା ଭୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ଦୁହି କର୍ଣ୍ଣରେ ଶୁଣିଲେ। ଦୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ଦୁଃଖିତ ଅନ୍ତରେ ଚାଲିଲେ ସେଠାରୁ ରାଜପ୍ରାସାଦକୁ ପୁଣି।
ଚାଲ ହଲି, ଚାଲ ଯିବା।
ଯିବା।
ହଁ।
ଆସୁନ ଆସ।